ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ମୋର୍ ଇ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ପ୍ରଭୁଙ୍କର ଆଶିଷନୁ। ଆଉ ପ୍ରଭୁଙ୍କର ଆଶିଷନୁ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ମୋର୍ ବ୍ଲଗ୍ ଟିକେ ମଝି ମଝି ଗ୍ୟାପ୍ ହେଇଯାଉଛେ, 3 ଦିନ 4 ଦିନ ବାଦ ଦଉଛେଁ। ବାକି ହେନ୍ତା କିଛି ମେନ୍ ରିଜନ୍ ନେଇନ ବ୍ଲଗ୍ ନେଇ ଦେବାର୍। ହେନ୍ତା ଇ ବ୍ଲଗ୍ ବନଉଛେଁ, ହେଲେ ଏଡ଼ିଟ୍ ନାଇଁ କରିପାରବାର୍ ମୁଇଁ, ହେଥିର ଲାଗି 3 ଦିନେ, 4 ଦିନେ, 5 ଦିନେ ହେନ୍ତା ଦଉଛେଁ। ବାକି ଆପଣମାନେ ଦେଖୁଥିବେ ମୋର୍ ବ୍ଲଗ୍ କେନ୍ତା ଲାଗ୍ସି ଯେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଜ୍ ଇଟା ଚଉଲ୍ ବୁତରେଇଥିଲି ଫ୍ରେଣ୍ଡସ୍, ଆଉ କରେଇତି ଯେନ୍ ପୁଡ଼ାସି ମୁଇଁ ଲଦା ପିଠା, ଆଜ୍ କରେଇତି ନି ପୁଡ଼ାବାର୍, ଘରୁ ଇଟା କୁକର୍ ଆନିଥିଲି, ଛୋଟ କୁକର୍ଟେ, ସେ ଉପରୁ ଯେନ୍ ଢକ୍କନ୍ ଲାଗ୍ସି, ତ ହେତି ଆଜ୍ ଇଟା ପିଠାକେ କରି ଦେଖୁଛେଁ। ବିରି ରଖିଥିଲି, ବାଟି କରି ରଖିଥିଲି ଫ୍ରିଜ୍ ତି, ଆଉ ଫ୍ରିଜ୍ ତି ରଖିଲେ ତ କିଛି ନାଇଁ ହୁଏ। ଆଉ ଏଇଟା ଚଉଲ୍କେ ବୁତରାଲି ଆଉ ହେଟା ମିକ୍ସ କରି କରି ବନଉଛେଁ ପିଠା, ଲଦା ପିଠା କୁକର୍ ଥି। ତ ହେ ଫ୍ରେଣ୍ଡସ୍, ଦେଖୁନ୍ ଆଜକା ବାବୁ 10 ଦିନ 12 ଦିନ ଖରା ଟିକେ ଆସିଛି, କେତେ ବଢ଼ିଆ ଲାଗୁଛି। ପୁରା ସକାଳୁ ସକାଳୁ ଖରା କରିଛି। ମୁଇଁ ତ ଶୋଇକରି ଉଠିକରି ଦେଖିନି କି ଇ ଝରକା ନୁ ହେଇକରି ସେ କାନ୍ଥି ପଡ଼ୁଥିଲା ଖରା। ଏତେ ଖୁସ୍ ଲାଗଲା ଖରା ଟିକେ ଦେଖିକିରି। ଏଇଟା ମୁଇଁ ବାଲକୋନିନ ଠିଆ ହେଇଛେ। ବାବୁ ହାୟ ଲାଗୁଛେ ଖରା ଟିକେ। ହେତ୍କି ଦିନ ବାଦ, 10 ଦିନୁ 12 ଦିନୁ ଆଜ ଖରା ଟିକେ ଦେଖୁଛି, କେନ୍ତା ଲାଗୁଥିବ ଦେଖୁନ୍ ତ, କେତେ ହୁସକ ଲାଗୁଛେ ମତେ ତ। କପଡ଼ା ଖଣ୍ଡୁ ଆଜକା ରନ୍ଧାବଢ଼ା ପଛେ କର୍ମି, ଗୁଡ଼ାଦୁ କାଚମି। ମୋର୍ ଶାଢ଼ୀ ମାନେ ହେନ୍ତା ଆଉ ଡ୍ରେସ୍ ମାନେ ସବୁ ପିନ୍ଧି ପିନ୍ଧି ଥୁଇ ନେଇଛେଁ। ସବୁ ପୁରା କେନ୍ତା ଲୁଚା କୁଚା ହେଇଗଲାନ। ଆଜ୍ ସବୁକେ ଟିକେ ଧୁଇମି ଆଉ ଉପରେ ଶୁଖେଇଦେମି, ଶୁଖିଯିବା ଆଜ୍ ପୁରା। ମସ୍ତ ଖରା କରିଛି ଦେଖୁନ୍, କେତେ ବଢ଼ିଆ ଲାଗୁଛି। ପିଠା ବସେଇ ଦେଇଛେ ହ୍ୟାଁ, ଆଉ ଟିକେ ଲେଟ୍ ହେଲାନ ବି, ଲାଇଟ୍ ବି ପଲେଇଗଲା ଇହାଦେ। ଆଉ ଆଜ୍ ପହଲା ବାର ବନଉଛେଁ, କେନ୍ତା ହେବା ଯେ କୁକର୍ ଥି। ହେତର ଲାଗି ବୋଲିକିରି କୁକର୍ ଆନିଥିନି ଘରୁ ପିଠା ବନାବାର୍ ଲାଗି। ଆଉ ଗୋଟେ କୁକର୍ ନି ଅଛି କାଁ, ଯେନ୍ଥି ମୁଇଁ ଦାଏଲ୍ ରାନ୍ଧସି ଯେ, ହେତି ସେ ଭିତରୁ ଲାଗ୍ସି ଢକନ୍ ଆଉ ଏନ୍ତା ବାହାରୁ ଲାଗଲା ଢକନ୍ ଥି ହିଁ ପିଠା ଭଲ୍ ହେସି, ଲଦା ପିଠା। ହେତର ଲାଗି ଆଜ୍ କରି ଦେଖିଛେଁ। ହେତ୍କି ଦିନୁ ପିଠା କର୍ମି ପିଠା କର୍ମି ବୋଲି ଆନିଥିଲି, ହେତ୍କି ଦିନୁ ନାଇଁ ବନଉଥି, ଆଜ୍ ବନେଇଛେଁ। ସେଟା ଫେର୍ ହରବରି ଟାଇମ୍ ଥି। ଆଉ କାଲି ଶନିବାର ଦିନ ବନାମି ବୋଲୁଥିଲି, ଟାଇମ୍ ହିଁ ଟାଇମ୍ ଥିସି, 10 ବଜେ ଯାଏସନ୍, ସକାଳୁ ଉଠିକିରି ଆରାମସେ ଘଣ୍ଟେ ରହବା ଆଉ ଲୋ ଫ୍ଲେମ୍ ଥି ସିଝାମି ବୋଲୁଥିଲି। ବାକି ଆଜ୍ କେନ୍ତା ହେବା ଯେ ଟାଇମ୍ ଟିକେ କମ୍ ଅଛି ତେଲ୍, ତାପରେ ତ ଗାଧେଇ ଗଲେନ। ଦେଖୁଁ କେନ୍ତା ହଉଛି, ଆପଣମାନକେ ଦେଖାମି ହେବା ନି ହେବା। ହେତର ଲାଗି କେନ୍ତା ହେବା କିଏ ଜାନେ ବୋଇନି। ବିରି ବି ସେଦିନ ରଖିଥିଲି କିନି, ହେତର ଲାଗି ଅଧା ଚଉଲକେ ବାଟିଛେ, ଏଟା ଅଧା ଅଛି ତେଲ୍ ଦେଖୁନାହାନ୍ତି। ସବୁକେ ଦେଇ ନେଇଥିତି, ଖରାପ ହେଇଯାଇଥିତା ବେଲେ ଫେର୍ ଖାଇ ନେଇ ହେଇଥିଲେ ବେକାର ହେଇଯାଇଥିତା। ହେଥିର୍ ଲାଗି ଅଧାକେ ବାଟିଛେ ଆଉ ହେଟା ଅଧା ଅଛି। ଦେଖୁଁ କାଣା ହଉଛି ଅଧା ଘଣ୍ଟା ବାଦ। ଦେଖୁନ୍ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଥି ଆଜ୍ଞା ହରବରାଲେ ନ, ହେତର ଲାଗି ହିଟା ବାଟଟା ଆପଣମାନକେ ନାଇଁ ଦେଖେଇ। ଏନ୍ତା ଦିଶୁଛି ପିଠା, କେନ୍ତା ସିଝିଛେ ଯେ ସେଟା ଆଜ୍ଞା ଖାଇଲେ ଯେ ଜଣା ପଡ଼ବା। କେନ୍ତା ସିଝିଛେ ଯେ ବତାବ ଗୋ, ସିଝିଛେ କି ନାଇଁ ସିଝିଛେ। ହରବରର ପିଠା ଏଇଟା। ତ ଏମାନେ ଗଲେ ଅଫିସ୍, ମୁଇଁ ବି କରିଦେଲି ବ୍ରସ୍। ଆଉ ଖାଇ ଦେଖୁଁ ଇହାଦେ କେନ୍ତା ଲାଗୁଛେ। ଆଜ୍ଞା ତ କହୁଥିଲେ ବଢ଼ିଆ ଲାଗୁଛେ। ମୁଇଁ ତ ସିଝବାକେ ନି ବୋଲୁଥିଲି, ବାକି ସିଝିଗଲା। ଆଉ ଟିକେ ତେଜ୍ ବି କରିଦେଇଥିଲି, ଏନ୍ତା ଲୋ ଫ୍ଲେମ୍ ଥି କଲେ ଆହୁରି ବଢ଼ିଆ ହେସି। ତାପରେ ତ ଚଟନି ଖାଏସନ୍, ଚଟନି ଥି ଟିକେ ମିର୍ଚା ବି ଲାଗିଛେ, ଆଉ ଟିକେ ଏଇଟା ଗୁଡ଼ ଦେଇଥିଲି ମୁଇଁ, ମିଠା ମିଠା ଲାଗୁଛେ, ଭଲ ଲାଗୁଛେ ବୋଲୁଥିଲେ। ଖାଇ ଦେଖୁନ୍। ବଢ଼ିଆ ଲାଗୁଛେ, କେତେ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଗୋଟେ ଜିନିଷ ବନାବେ ଭଲ ଲାଗଲେ ହିଁ ଭଲ ଲାଗ୍ସି।
ତ ଏଇଟା ପିଠାପୁଠି ଖାଇ ସାରଲି। ଆଉ 10 ଦିନ ହେଲା ଖରା ନି ଦେଖେଇ, ଜାନିଛନ୍ ଆପଣମାନେ, କହିଛେ ମୁଇଁ ଭିଡ଼ିଓରେ। ତ କପଡ଼ା ମାନେ ପାଲ୍ଟି ପାଲ୍ଟି ପିନ୍ଧଲାଟା ସବୁ ଥୁଇ ଦେଇଥିଲି। ଆଉ ଶାଢ଼ୀ ମାନେ ହେଟା ସର୍ଟ ବନାବାର୍ ଲାଗି ପିନ୍ଧସି, ଆଉ ଘରି କରି କରି ନେଇ ଥୁଏ। ଥରେ ବି ପିନ୍ଧଲେ ମତେ ନାଇଁ ଧୁଇଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଇଜି ବି ନି ଥାଇ। ଆଉ ଏନ୍ତା ଶାଢ଼ୀ ମାନକେ, ଉନ୍ର କପଡ଼ା, ଏମାନଙ୍କର ସର୍ଟ ମାନେ ହେଇଗଲା, ଇଜି ଥି ଧୁଇସି ମୁଇଁ, ବଢ଼ିଆ ରହେସି କପଡ଼ା। ଆଉ ସରଫ ଥି ଟିକେ ଖରାପ ହେଇଯାଏସି। ତ ଏଇଟା କାଲ୍ ଯାଇଥିଲୁ ବେଲେ ଇଜିଟେ ଆନଲୁ, ଆଉ ହେଥିର ଲାଗି ଏଇଟା ସବୁ ଖରା ବି ଆଜ୍ ମସ୍ତ ଦେଖଉଛେ ସେ ଖରା ଦିନ ବାଗି। ତ ସବୁ ଏଇଟା ଜାକି କରି ଉପରେ ରସିଟେ ଟନେଇ ବୋଲିଛେ, ହେନ ଶୁଖେଇ ଦେମି। ଆଉ ଶାଢ଼ୀ ମାନକେ ବାଲକନି ନ ଦେମି, ଖରାତି ବେଶୀ ନାଇଁ ଦିଏଁ, କଲର୍ ଫେଡ୍ ହେଇଯାଏସି। ତ ବାକି କପଡ଼ାକେ ଉପରେ ନେଇକରି ପକେଇଦେମି। ଆଉ ପିନ୍ଧଲା କପଡ଼ା ମାନକେ ଖାଲି ସରଫ ଗୁଲି କରିକି, ଇଜି ଗୁଲି କରି, ହେତି ଜାକି କରି ଖାଲି ଛୁପକି ଛୁପକି ଓଖଲେଇ ଦେବାରଟା ନ। ଏଇଟା କେନ କନ୍ଥା କପଡ଼ା ଏନ ଯେ ବେଶୀ କାଚବାର୍ ପଡ଼୍ସି। ଆଉ ସେଥର ବିଲାସପୁର ଯେନ୍ ଯାଇଥିଲୁ, ହେ ଉନ୍ଟେ ଯେନ୍ ହେଟା ବାହାରେ ଦିଶୁଛେ, ହେ ଉନ୍ ଆଉ ପତଲା ଉନ୍ ଆଉ ବେଡ଼ସିଟ୍ ଦୁଇଟା, ହେଟା ମାନେ ତ ମୁଇଁ କାଚବାର୍ ନି ତେଲ୍। ହେଟା କାଲ୍ ପରଦିନ ଆଡ଼େ କାଚମି, ହେନ୍ତା ଟାଇମ୍ ମିଲବା ବେଲେ। ଆଜ୍ଞା ଯଦି ବି ଫୁରସତ୍ ହେବେ ବେଲେ ଟିକେ ହେଲ୍ପ କରି ଲାଗସନ୍ ତାପନେ। ଆଉ ଏକଲା ଥିଲେ ମୁଇଁ ଛୋଟ ଛୋଟ ଛୋଟିଆ ମୋଟିଆଟା ପିନ୍ଧା ଉଢ଼ାଟା ନିଜେ କରି ପକାସି। ବାକି ବଡ଼ ଉନ୍ ମାନକେ ପାନି ଜାକି ଦେଲେ ବିଲକୁଲ ଉଠେଇ ନି ହୁଏ, ଦେଖିବେ, ଏକଲା ତ ହେଟା ନାଇଁ କରି ହୁଏ। ତ ତାପନେ ଥିବେ ଯେନ୍ ଦିନ ହେଦିନ କାଚମି ବୋଲଛେଁ। ତ ସରଲା ଫ୍ରେଣ୍ଡସ୍ ମୋର୍ ଗଧା ବୁଡ଼ା। ଆଉ ଇହାଦେ ଟାଇମ୍ ହେଇଗଲାନ 12 ବାଜଲାନ। ଖୁରିଗିନା ଦୁଇଟା ବି ଥିଲା କିନି, ଧୁଇଲି ହେଟା। ଆଉ ଘର ଦୁଆର ବି ଟିକେ ବନ୍ଧେଇ ଦେଲି। ଗାଧେଇକିରି ଖୁରିଗିନା ଧୋଇବାର୍ ଲାଗି ଫିର୍ ଭଲ୍ ନାଇଁ ଲାଗେ, କବାର୍ ଖାଇକିରି ଗାଧେଇ ଗଲେ ଭଲ୍ ନାଇଁ ଲାଗେ ବିଲକୁଲ। ତ ଆଜକା ରୁଟି ବି କର୍ମି, ହେତର ଲାଗି ଲେଟ୍ ହେଲେ ବି ଟିକେ ଚଲବା ବୋଇଲି। ଓଟାକେ ଇହାଦେ ଚିଟକି ଦେମି, ଆଉ ଜାଣା ଭାଜବାର କଥା ଭଜା ଭୁଜି ଟିକେ କର୍ମି। ସରଲା ତେହେରୁ। ତ ଜଲ୍ଦି ଜଲ୍ଦି ମୁଇଁ କରସି ରନ୍ଧା ବଢ଼ା, ଟାଇମ୍ ହେଇଗଲାନ 12। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ଦେଖୁଥାନ୍।
ଥଣ୍ଡା ନାଇଁ ଲାଗବାର୍?
ଆଜ୍ ନାଇଁ ଲାଗବାର୍, ଥଣ୍ଡା ଟିକେ କମ୍ ଅଛେ ନି।
ନାଇଁ କିଛି।
ନାଇଁ ଥଣ୍ଡା ଲାଗବାର୍ ଟିକେ। ଚଲୋ, ଖାନା ରେଡି ଅଛେ, ଖାଇ ଚାଲ। ଖାଇ ଚାଲ, ଖାଇ ଚାଲ।
जानता हूँ मैंने इस पंचायत में बहुत मुश्किलें पैदा की।
ଖାଇ ଖୁଆ କରି ହାତ ଧୋଇଲେ ଆଉ ଟିକେ ଥଣ୍ଡା ଲାଗ୍ସି ହେତ୍କି ବେଲେ କାଏଁ ଗୋ। ହେ ଦେଖ ବୁଦ୍ଧି ରେ। ହେ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍ 5 ବାଜିଗଲାନ। ଖୁରିକିନା ଆଜି ମୁଇଁ ଧୋଇବାର୍ ନାଇଁ ଦେଲା ଆଜ୍ଞା। ଆସୁଥିବେ ନ ଛତ ଉପରେ କପଡ଼ା ଶୁଖେଇ ଦେଇଛେଁ ବି ନାଇଁ ଆନବାର୍ ତେ। ବାକି ମୁଇଁ ରେଡ଼ି ଅଛେଁ ବୁଲି ଯିବାର୍ ଲାଗି। ଥଣ୍ଡା ହେଲା ବି ଆମେ ନାଇଁ ମାନବାର୍, ବୁଲି ଯାଉଛୁ। କାଁଜେ ବୋଇଲେ ଏଇଟା ଟିକେ କମିଛେ, ଟିକେ କମିଛେ, ହେନ୍ତା ବି ନାଇଁ ବାହାରେ, ବାକି ଗାଡ଼ି ଥି ଗଲେ ଜଣା ପଡୁଛି ବୁଆ ଥଣ୍ଡା। ଚାଲୁନ୍ ଫେର୍ ଖୁରିକିନାକେ ଧୋଇ ଦେସି, ଆସୁଥିବେ ନ। ଯେ ଖୁରିଗିନା ବୋଲସି ନ, କପଡ଼ା ଲତା ଆନି ପକାମି ଯାଏସି। ବାବୁ, ଇହାଦେ ବେଲ୍ ଦେଖଉଥିଲା 5 ବାଜିଗଲା, ଯେନ୍ତା କି 5 ଉପର ହେଲା କି ବେଲ୍ ଢଲିଗଲା, ପୁରା ବେଲ୍ ବୁଡ଼ିଗଲା ମତନ୍ ଲାଗୁଛେ। ଇହାଦେ ଦେଖଲା ବେଲେ କେତେ ଖରା ହେଇଥିଲା।
ତ ଏଇଟା ଥିଲା ଫ୍ରେଣ୍ଡସ୍ ମୋର୍ ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ବାଏ, କଥା ହେମା ନେକ୍ସଟ ବ୍ଲଗ୍।